ଆଜି କ'ଣ ପାଇଁ ବିଲକୁ ଯିବାକୁ ପଡ଼ିଲା? ରାମ ରାମ ସାଙ୍ଗମାନେ, ଆଜି ଯିବାର ଥିଲା ବିଲକୁ, ତ ମୁଁ ମୋର ଗୋଟେ ଛୋଟ ଟ୍ରାଇପୋଡ ଧରି ଚାଲିଲି ବିଲକୁ ଯିବା ପାଇଁ। ବିଲକୁ ଯିବା ବାଟରେ ସାଗରକୁ ଦେଖିଲି, ଆଉ ତାଙ୍କେ ବି ବାହାରିଥିଲେ ତାଙ୍କ ବିଲକୁ ଯିବା ପାଇଁ। ସାଗରର ମୋର ହସଗମାତ ହୋଇକି ପଳେଇ ଆସିଲୁ ବିଲମାଳକୁ। ତାପରେ ସାଗର ଚାଲିଗଲେ ତାଙ୍କ ବିଲକୁ, ଆଉ ମୁଁ ଚାଲିଲି ଆମ ବିଲକୁ ଯିବା ପାଇଁ। କିଛି ବାଟ ବିଲର ହୁଡ଼ାରେ ଚାଲି ଚାଲି ଗଲା ପରେ ମୁଁ ପଳେଇ ଆସିଲି ନାଚୁଣାଡି ଗାଁ ପାଖରେ ଥିବା ଆମ ବିଲକୁ। ସେଠିକୁ ଆସିଲା ପରେ ଯେଉଁ ସବୁ ଧାନ କାଟିକି ରଖାଯାଇଥିଲା, ସେଇ ସବୁ ଧାନକୁ କୁଣ୍ଡ କରିବାରେ ଲାଗିଲି। ଆଉ ଯୋଉ ସମୟରେ ଧାନ କାଟା ଚାଲିଥିଲା, ମୁଁ ସେ ସମୟରେ ପଳେଇଥିଲି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବୁଲିବାକୁ, ତ ମୁଁ ଆସିପାରିନଥିଲି ବିଲକୁ ଧାନ କାଟିବା ପାଇଁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଯୁଆଡ଼େ ବି ବୁଲିବାକୁ ଯାଇଥିଲି, ସେହି ପ୍ଲେସ୍ ଗୁଡ଼ିକର ମୁଁ ଅଲରେଡି ଭିଡ଼ିଓ ଅପଲୋଡ କରିଦେଇଛି। ଆପଣମାନେ ମୋ ପ୍ରୋଫାଇଲକୁ ଯାଇକି ଦେଖିପାରିବେ। ସବୁ ଧାନ କୁଣ୍ଡ କରିସାରିଲା ପରେ ଗୋଟେ ଗୋଟେ ବିଡ଼ା କରିକି ବାନ୍ଧା ହୋଇଗଲା। ତାପରେ ବାବା, ବୋଉ ଆଉ ମୁଁ ଗୋଟେ ଗୋଟେ ବିଡ଼ା ଧରିକି ଚାଲିଲୁ ଆଉ ଗୋଟେ ବିଲରେ ଗଦା କରିକି ରଖିବା ପାଇଁ। ଫାଇନାଲି ଧାନ ବିଲରୁ ସବୁ ଧାନ ବିଡ଼ା ଧରିକି ପଳେଇ ଆସିଲୁ ଆଉ ଗୋଟେ ବିଲକୁ। ସେଠି ସବୁ ଧାନ ବିଡ଼ା ଖୋଲିକି ଗଦା କରିଦେଲୁ। ଗଦା ସରିସାରିଲା ପରେ ମୁଁ ଅଂଶୁ ସହିତ ପଳେଇ ଆସିଲି ଘରକୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରାମ ରାମ।